Hello everyone, welcome to my YouTube channel. ଆଜି ଆମେ ପଢ଼ିବା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ସବୁ ଫର୍ମୁଲା ଆଜି ଆମେ ଡିସ୍କସନ୍ କରିବା। ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ମାନେ ସବୁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଇନଭର୍ସ। ଯେମିତି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ କ'ଣ? ଯେମିତି sine x, cos x, sec x, cosec x, tan x, cot x। ତାର ଇନଭର୍ସ ମାନେ କ'ଣ ନା sine inverse x, cos inverse x, tan inverse x, cot inverse x, ଏମିତି ପଢ଼ିବା ସବୁ। ଆଜି ଆମେ ସେଇଟାର ସବୁଯାକ ଫର୍ମୁଲା ପଢ଼ିବା। ତ ଆମର ଫାର୍ଷ୍ଟ ଫର୍ମୁଲା କହିଲା sine inverse x plus cos inverse x ଯେ କେତେ? ମାନେ ସାଇନ୍ ଇନଭର୍ସ ଏକ୍ସକୁ ଯଦି କସ୍ ଇନଭର୍ସ ଏକ୍ସରେ ଆମେ ଆଡ଼୍ କରିବା, ତାହେଲେ ଏଇଟା କେତେ ହେବ? ତ sine inverse x plus cos inverse x ଯେ ପାଏ ବାଇ ଟୁ। ଯଦି ଆମର କୋଶ୍ଚେନ୍ରେ ଏମିତି ଦେଇଥିବ, sine inverse 3 plus cos inverse 3, ତାହେଲେ ଏଇଠି ହେବ ଆମର କ'ଣ ନା ପାଏ ବାଇ ଟୁ। ମାନେ ସାଇନ୍ ଇନଭର୍ସ ପାଖରେ ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ଯେଉଁ ମାନେ ସାଇନ୍ ଇନଭର୍ସ ପାଖରେ ଯେଉଁଟା ଥିବ, କସ୍ ଇନଭର୍ସ ପାଖରେ ଯଦି ସେଇଟା ଥିବ, ତାହେଲେ ସେ ଦୁଇଟାଙ୍କ ମିଶିକି ପାଏ ବାଇ ଟୁ ଆସିବ। ଯଦି ଏଠି ଥିବ ସାଇନ୍ ଇନଭର୍ସ 3, ଏଠି ଥିବ ସାଇନ୍ ଇନଭର୍ସ 4, ତାହେଲେ ପାଏ ବାଇ ଟୁ ଆସିବନି। ଯଦି ଦୁଇଟାଙ୍କ ସମାନ ଥିବ, ତାହେଲେ ପାଏ ବାଇ ଟୁ ଆସିବ। ତାପରେ ସେମିତି କହିଲା tan inverse x plus cot inverse x ଯେ pi by two। Sec inverse x plus cosec inverse x, ଇଏ ବି ପାଏ ବାଇ ଟୁ। ତ ଏଠି ସେମିତି ଯଦି ଟ୍ୟାନ୍ ଇନଭର୍ସ 1 ଥିବ ପ୍ଲସ୍ କଟ୍ ଇନଭର୍ସ 1 ଥିବ, ତାହେଲେ ପାଏ ବାଇ ଟୁ ଆସିବ। ମାନେ ଏଇଟା ଯେତିକି ଥିବ, ଏଇଟା ସେତିକି ଥିବ, ତାହେଲେ ପାଏ ବାଇ ଟୁ ଆସିବ। ଏଠି ଥିବ sec inverse 35 plus cosec inverse 35, ତାହେଲେ ଏଠି ପାଏ ବାଇ ଟୁ ଆସିବ। ମାନେ ଏଇଟା ଯେତିକି ଥିବ, ଏଇଟା ସେତିକି ଥିବ, ତାହେଲେ ପାଏ ବାଇ ଟୁ ଆସିବ। ତାପରେ ଏଠି ଆମର କହିଛି sine inverse minus x। Sine inverse minus x ଯେ ଆମକୁ ଏଠି କେତେ ପଚାରିଛି। ସାଇନ୍ ଇନଭର୍ସ ମାଇନସ୍ ଏକ୍ସ କ'ଣ ହେଇଯିବ ନା ମାଇନସ୍ ସାଇନ୍ ଇନଭର୍ସ ଏକ୍ସ। ମାଇନସ୍ଟା ଏପଟିକି ପଳେଇବ ଆଉ ସାଇନ୍ ଇନଭର୍ସ ଏକ୍ସ ରହିଯିବ। ତ ଏଇଟା ହେଇଯିବ କ'ଣ ନା ମାଇନସ୍ ସାଇନ୍ ଇନଭର୍ସ ଏକ୍ସ। ମୁଁ କହିବି ଏଠି ଥିବ ମନେକର sine inverse minus 3 x, ତ ଏଇଟା ହେଇଯିବ minus sine inverse 3 x। ଏଠି କହିଲା କୋସେକ୍ ଇନଭର୍ସ ମାଇନସ୍ ଏକ୍ସ, ତ ଏଠି ସେମିତି ଆସିବ ମାଇନସ୍ କୋସେକ୍ ଇନଭର୍ସ ଏକ୍ସ। ଏଠି କହିଛି ଟ୍ୟାନ୍ ଇନଭର୍ସ ମାଇନସ୍ ଏକ୍ସ, ଏଇଟା ହେଇଯିବ minus tan inverse x। Sine ବା ସାଇନ୍ ଓଲଟା କସ୍। ଏଠି କହିଛି କସ୍ ଇନଭର୍ସ ମାଇନସ୍ ଏକ୍ସ, ତ ଏଠି ଆସିବ କ'ଣ ନା pi minus cos inverse x। ଏଠି ଆଉ minus of cos inverse x ଆସିବନି, ଏଠି ଆସିବ pi minus cos inverse x। Sec inverse minus x ସେଇଆ pi minus sec inverse x। Cot inverse minus x ସେଇଆ, ଏଇଟା ଆସିବ କ'ଣ ନା pi minus cot inverse x। ଏଇ ତିନିଟା ସମାନ। ଏଠି ମାଇନସ୍ ଅଛି, ତ ଏଇଟା minus of sine inverse x, minus of cosec inverse x, minus of tan inverse x। But ଏଇ ଯେଉଁ କସ୍, ସେକ୍, କଟ୍ ସମାନ, pi minus cos inverse x, pi minus sec inverse x, pi minus cot inverse x। ତାପରେ କହିଲା ଆମେ ସାଇନ୍ ଇନଭର୍ସ ଏକ୍ସଟାକୁ ଆମେ ଜାଣିଛନ୍ତି, ଆମେ ସାଇନ୍ ଇନଭର୍ସ ଏକ୍ସଟାକୁ କୋସେକ୍ ଇନଭର୍ସ ଏକ୍ସରେ କେମିତି କନଭର୍ଟ କରିବା? ତ ଏଠି ଅଛି ସାଇନ୍ ଇନଭର୍ସ ଏକ୍ସ, ଏଇଟାକୁ ଯଦି ଆମେ କୋସେକ୍ ଇନଭର୍ସ ଏକ୍ସରେ କନଭର୍ଟ କରିବା, ତ ଏଇଟା ହେଇଯିବ cosec inverse 1 by x। ମନେକର ଏଠି କହିଥିବ ସାଇନ୍ ଇନଭର୍ସ 4, ତ ମୁଁ କହିବି ଏଟାକୁ କୋସେକ୍ରେ କନଭର୍ଟ କର, ତ ତମେ କରିବ cosec inverse 1 by 4। ସେମିତି ଏଇଟା କହିଲା cosec inverse x। Cosec inverse ଏକ୍ସଟାକୁ ସାଇନ୍ରେ କେମିତି କନଭର୍ଟ କରାଯିବ ନା ଏଇଟା ହେଇଯିବ sine inverse 1 by x। Cosec inverse x, sine inverse 1 by x, sine inverse x, cosec inverse 1 by x। କାରଣ ସାଇନ୍ର ଓଲଟା କୋସେକ୍, କୋସେକ୍ର ଓଲଟା ସାଇନ୍। ତ ଏଠି ଯଦି କହିଥିବ ଆମର କୋସେକ୍ ଇନଭର୍ସ 2, ତାହେଲେ ଏଟାକୁ ଯଦି ସାଇନ୍ରେ ଆମେ ଲେଖିବା, ତ ହେଇଯିବ sine inverse 1 by 2। ତାପରେ ଆମେ କହିଲା କସ୍ ଇନଭର୍ସ ଏକ୍ସ, ତାହେଲେ କସ୍ ଇନଭର୍ସ ଏକ୍ସଟାକୁ ଆମେ କ'ଣ କରିବା ନା ସେକ୍ରେ କନଭର୍ଟ କରିପାରିବା। ତ ଏଇଟା ହେଇଯିବ ଆମର sec inverse 1 by x। Sec inverse x କ'ଣ ହେଇଯିବ ନା cos inverse 1 by x।
Cos inverse x ହେଇଯିବ sec inverse 1 by x, sec inverse x ହେଇଯିବ cos inverse 1 by x। ତାପରେ ଏଠି କହିଛି ଆମର tan inverse x। Tan inverse x ଆମର କ'ଣ ଆସିବ ନା cot inverse 1 by x। Cot inverse x ଆମର କ'ଣ ଆସିବ ନା tan inverse 1 by x। ୟାର ଓଲଟା, ଟ୍ୟାନ୍ର ଓଲଟା କଟ୍, କଟ୍ର ଓଲଟା ଟ୍ୟାନ୍, ସେକ୍ର ଓଲଟା କସ୍, କସ୍ର ଓଲଟା ସେକ୍, ସାଇନ୍ର ଓଲଟା କୋସେକ୍, କୋସେକ୍ର ଓଲଟା ସାଇନ୍। ତ sine inverse x, cosec inverse 1 by x। ମୁଁ ଯଦି କହିବି cosec inverse x, sine inverse 1 by x, cos inverse x, sec inverse 1 by x, sec inverse x, cos inverse 1 by x, tan inverse x, cot inverse 1 by x, cot inverse x, tan inverse 1 by x। Tan ଓଲଟା କଟ୍, କଟ୍ର ଓଲଟା ଟ୍ୟାନ୍, ସାଇନ୍ର ଓଲଟା କୋସେକ୍, କୋସେକ୍ର ଓଲଟା ସାଇନ୍, କସ୍ର ଓଲଟା ସେକ୍, ସେକ୍ର ଓଲଟା କସ୍। ତାପରେ ଆମକୁ କହିଛି 2 sine inverse x। 2 sine inverse ଏକ୍ସର ଆମେ କ'ଣ ଲେଖିପାରିବା ନା sine inverse 2x into 1 minus x square root over। ମୁଁ କହିବି 2 ସାଇନ୍ ଇନଭର୍ସ ଏକ୍ସର ଫର୍ମୁଲା କ'ଣ ନା sine inverse 2x into 1 minus x square root over। 2 cos inverse ଏକ୍ସର କ'ଣ ନା cos inverse 2x square minus 1। ତାପରେ ମୁଁ କହିଲା 2 ଟ୍ୟାନ୍ ଇନଭର୍ସ ଏକ୍ସର ଫର୍ମୁଲା କ'ଣ ନା tan inverse 2x by 1 minus x square। ଏଇ 2 ଟ୍ୟାନ୍ ଇନଭର୍ସ ଏକ୍ସର ତିନିଟା ଫର୍ମୁଲା ଅଛି। ଏଇଟା ଫାର୍ଷ୍ଟ ଫର୍ମୁଲା। ମୁଁ ଯଦି 2 ଟ୍ୟାନ୍ ଇନଭର୍ସ ଏକ୍ସଟାକୁ ସାଇନ୍ ରୂପରେ ଲେଖିବି, ତାହେଲେ ମୋର କ'ଣ ଆସିବ ନା ସାଇନ୍ ଇନଭର୍ସ 2x, tan ପାଖରେ 1 ମାଇନସ୍ ଏକ୍ସ ସ୍କୋୟାର ଅଛି, ସାଇନ୍ ପାଖରେ 1 ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। କସ୍ ରୂପ ଯଦି ମୁଁ ଲେଖିବି, ତାହେଲେ ଏଇଟା cos inverse 1 minus x square by 1 plus x square ହେଇଯିବ। ଏଠି କହିଲା 2 sine inverse x, sine inverse 2x into 1 minus x square root over। ଆମେ ଗୋଟେ ଦେଖିବା। ମୁଁ କହୁଛି 2 ସାଇନ୍ ଇନଭର୍ସ 0.6, ମାନେ ମୁଁ ଏକ୍ସ ଜାଗାରେ ଲେଖିଲି 0.6। ମୁଁ ଏଇଟାକୁ ସଲ୍ଭ କରିବି ତ କ'ଣ ଆସିବ? ସାଇନ୍ ଇନଭର୍ସ 2x, ମାନେ 2 ଏକ୍ସ ଜାଗାରେ ବସିଲା ମୋର 0.6 into 1 minus 1 minus x square, ମତଲବ 0.6ର ହୋଲ୍ ସ୍କୋୟାର। ମୋର ଏଠି ହେଲା ସାଇନ୍ ଇନଭର୍ସ ଏଇଟା ଗୁଣିଲେ ହେଇଗଲା 1.2 into 1 minus 0.36, ଫେଟି 636। Sine inverse 1.2 into 0.36 ଗଲେ ଏଇଟା ରହିବ ଆମର 0.64, 0.64 root over। Sine inverse 1.2, 0.64 root over ଯେ 0.8। Sine inverse 1.2 into 0.8 ଏ ଯେଉଁ 0.96। ଏମିତି ଏକ୍ସ ଜାଗାରେ ଯାହା ଦେଇଥିବ, ଆମେ ଏମିତି ଲେଖିକି ତାକୁ ସଲ୍ଭ କରିପାରିବା। 2 କସ୍ ଇନଭର୍ସ ଏକ୍ସର ସେମିତି ମୁଁ କହିବି 2 କସ୍ ଇନଭର୍ସ ଏକ୍ସ ଜାଗାରେ ଦେଇଛି 2 କସ୍ ଇନଭର୍ସ 5। ଏଇଟାକୁ ଆମେ କେମିତି କରିବା ନା cos inverse 2 x square minus 1, ତ 2 ରହିଲା, ଏକ୍ସ ସ୍କୋୟାର ମାନେ 5ର square minus 1, cos inverse 2, 5ର square ଯେ 25 ମାଇନସ୍ 1, ତ cos inverse 50 minus 1 ଯେ cos inverse 49। Tan inverse ଏକ୍ସର ବି ଆମେ ସେମିତି ବାହାର କରିପାରିବା। ମନେ କରିନେଲି 2 ଟ୍ୟାନ୍ ଇନଭର୍ସ 3, ତ ମୁଁ ୟାକୁ ଲେଖିପାରିବି ଟ୍ୟାନ୍ ଇନଭର୍ସ 2x, ମାନେ 2 ଏକ୍ସ ଜାଗାରେ ହେଲା ଆମର 3, 1 ମାଇନସ୍ ଏକ୍ସ ସ୍କୋୟାର ମତଲବ 3ର ସ୍କୋୟାର, ତ ଟ୍ୟାନ୍ ଇନଭର୍ସ 6 by 1 minus 9, tan inverse 6 by minus of tan inverse minus 3 by 4। ତ tan inverse 2 tan inverse 3, ତାକୁ ଆମେ sin inverse 2x by 1 plus x square ଏଭଳି କରିକି ଆମେ କରିପାରିବା। Cos inverse ରେ କଲେ 1 minus x square, 1 plus x square ଏଭଳି କରିକି ବି ଆମେ ବାହାର କରିପାରିବା।